Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ସମସ୍ତେ ଯେଉଁ ଯାଇଥିଲୁ ରାଜ୍ୟ ସରକାରଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନେ ଯେଉଁ ଡିମାଣ୍ଡସ୍, ମୁଖ୍ୟ ଡିମାଣ୍ଡ, ଯେଉଁ ଇମ୍ପୋର୍ଟାଣ୍ଟ ଡିମାଣ୍ଡସ୍ ଆମେ ରଖିଲୁ ଷ୍ଟୁଡେଣ୍ଟ କମ୍ୟୁନିଟି ତରଫରୁ, ସେ ବିଷୟରେ ମୁଁ ଅବଗତ କରାଇ ଦେଉଛି ଆପଣମାନଙ୍କୁ। ଅଲରେଡ଼ି ଆମେ OSTV official ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଆମେ ଅପଡେଟ୍ ଦେଇସାରିଛୁ। ଆପଣମାନେ ଜଏନ୍ କରିଯାଆନ୍ତୁ OSTV official, details ଆପଣ ପାଇଯିବେ। ତେବେ ସେ ଯାହା ହଉ, ଆମର ଜେନ୍ୟୁନ୍ ଡିମାଣ୍ଡ ଥିଲା। ଜେନ୍ୟୁନ୍ ଡିମାଣ୍ଡ ଥିଲା କ'ଣ? ଆମର ଡିମାଣ୍ଡ ଥିଲା ଯେ ଏଜ୍ ଲିମିଟ୍ ଫର୍ କେବଳ OAS ପାଇଁ ନୁହେଁ, OAS ତା ସହିତ ଅନ୍ୟାନ୍ୟ ଯେତେ ଏକ୍ଜାମ୍, SSC, CGL, ଯାହା ବି ସବୁ ପାଇଁ 45 ଆକ୍ଚୁଆଲି ଆମେ ଡିମାଣ୍ଡ କରୁଛୁ, 45 ଏଜ୍ ଡିମାଣ୍ଡ କରୁଛୁ। ଆପଣ ଯିଏ ନୂଆ ଶୁଣୁଥିବେ, ଭାବୁଥିବେ 45 କାହିଁ କରାହେଲା ଏବଂ ୟା ବିଷୟରେ ଆମେ କନଭିନ୍ସ ବି କରିଛୁ। ମୋଷ୍ଟ ଅଫ୍ the ଷ୍ଟେଟ୍ସରେ ବର୍ତ୍ତମାନ 45, 40 ଏଜ୍ ହେଇଯାଇଛି, ବୁଝିପାରୁଛନ୍ତି? କେରଲା, ରାଜସ୍ଥାନ, ଉତ୍ତରପ୍ରଦେଶ, ଏସବୁ ଜାଗାରେ ହେଇଯାଇଛି, ଡିଟେଲ୍ସ ଦିଆଯାଇଛି। ତ ଆମେ 45 ଡିମାଣ୍ଡ କରିଛୁ, କିନ୍ତୁ ଯାହା ଜଣାପଡ଼ୁଛି 42 ପରମାନେଣ୍ଟ ହେଇଯିବ, but it will take some time. କେବେ ହେବ ଆମେ ପୁଣି ଅପଡେଟ୍ ଦେବୁ, କାରଣ ନୂଆ ସରକାର ଆସିଛି, ୟୁଥ୍ ମାନଙ୍କୁ ଗୁରୁତ୍ୱ ଦେବ ବୋଲି ଆମର ବିଶ୍ୱାସ। ଇଏ ପ୍ରଥମ ପଏଣ୍ଟ। ଡିଟେଲ୍ସ ପାଇଁ ଆପଣ ହ୍ୱାଟ୍ସଆପ୍ କରିଦେବେ। ହ୍ୱାଟ୍ସଆପ୍ ନମ୍ବରଟା ନୋଟ୍ କରିଦିଅନ୍ତୁ, 9937221122। ଆଉ ଟେଲିଗ୍ରାମ ଚ୍ୟାନେଲ ବି ଆପଣ ଜଏନ୍ କରିଦେବେ। ଏଥିରେ ହ୍ୱାଟ୍ସଆପ୍ କଲେ ଆପଣ ଡିଟେଲ୍ସ ପାଇବେ। ସେ ଯାଉ ଛାଡ଼। ଦ୍ୱିତୀୟ କଥା ହେଉଛି ଭ୍ୟାକେନ୍ସି, ଯେଉଁ ରେଗୁଲାର ଭ୍ୟାକେନ୍ସି ଆସୁଛି, ଭ୍ୟାକେନ୍ସି ମାନେ ଏ ବର୍ଷ ବଢୁ, ଖାସ କରି OAS କଥା ଆମେ କହିଛୁ, OAS କଥା କହିଛୁ, ତା ସହିତ ଅନ୍ୟ ଏକ୍ଜାମ ବି କହିଛୁ, ଲେଖା ହେଇଛି, ପୋଷ୍ଟ ବଢ଼ାଇବା ପାଇଁ କୁହାହେଇଛି ଏବଂ ଆସନ୍ତା ବର୍ଷମାନଙ୍କରେ ଇନକ୍ରିଜ ପୋଷ୍ଟ କରିବା ପାଇଁ, ଭ୍ୟାକେନ୍ସି ମୋର ବଢ଼େଇ, ମାନେ ଆହୁରି ବଢ଼ାଇବା ପାଇଁ, କାରଣ ଅଲରେଡ଼ି 5000+ civil service post ଫାଙ୍କା ଅଛି, ମାନେ ଭ୍ୟାକେନ୍ସି ଅଛି, ଅଲରେଡ଼ି ରିଟାୟାର ନେଇଛନ୍ତି। ତେଣୁ ଏ ବିଷୟରେ ମଧ୍ୟ ଆମେ ଅଧିକାରୀଙ୍କ ସହିତ ଆଲୋଚନା ଚକ୍ର କଲୁ ଏବଂ ଟ୍ରାନ୍ସପରେନ୍ସିକୁ ବହୁତ ଏକ୍ସପ୍ଲେନ୍ ଆମେ କରିବା ଦରକାର ନାହିଁ, କିନ୍ତୁ ଏଠି ଗୋଟେ ପଏଣ୍ଟ, ୱାନ୍ ଇୟର ଭିତରେ ସବୁ ଏକ୍ଜାମକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ତାଙ୍କ ପାଖରେ ଦାବି, ଜେନ୍ୟୁନ୍ ଦାବି ଉପସ୍ଥାପନ କରିଛୁ। ତା ସହିତ extra attempt for OAS aspirants, OAS aspirants ପାଇଁ ଚାରିଟା, ଫୋର୍ ଆଟେମ୍ପ୍ଟ, ଚାରିଟା ଏକ୍ସଟ୍ରା ଆଟେମ୍ପ୍ଟ ଆମେ ଡିମାଣ୍ଡ କରିଛୁ। କାହିଁକି ଚାରିଟା ଏକ୍ସଟ୍ରା ଆଟେମ୍ପ୍ଟ ଡିମାଣ୍ଡ କରିଛୁ ଆପଣଙ୍କୁ କହିବାକୁ ଚାହୁଁଛି। କାରଣ ମାନେ ଆମେ ଅଲରେଡ଼ି ଲେଖା ଦେଇଛୁ, 2015 ପୂର୍ବରୁ ନା OAS examination 2011ରେ ହେଇଥିଲା, ମାନେ ଏଠି 5 ବର୍ଷ ପାଖାପାଖି ଗ୍ୟାପ୍ ହେଇଥିଲା। ତା ପୂର୍ବରୁ ମଧ୍ୟ 5 ବର୍ଷ, 3 ବର୍ଷ ଗ୍ୟାପ୍ ଥିଲା। ତେବେ ସେ ଯାହା ହଉ, ଆମେ ଏକ୍ସଟ୍ରା ଆଟେମ୍ପ୍ଟ ବା କମ୍ପେନସେଟେଡ୍ ଆଟେମ୍ପ୍ଟ, ଜେନ୍ୟୁନ୍ ଡିମାଣ୍ଡ ଯୋଉଟା, ଯେଉଁମାନଙ୍କର ଏଜ୍ ସରିଯାଇଛି, ଆଟେମ୍ପ୍ଟ ସରିଯାଇଛି, ତାଙ୍କ ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଲୁ ଚାରିଟା। ଆମର ବିଶ୍ୱାସ ମିଳିଯିବ, ଅପଡେଟ୍ ହେଇଯିବ। ତା ସହିତ ମିସଲାନିୟସରେ ଆମେ ଗୋଟେ କଥା, ବଡ଼ କଥାଟେ କହିଲୁ ଯେ ସିଭିଲ ସର୍ଭିସ ହଉ ବା ଯେକୌଣସି ଏକ୍ଜାମ ଓଡ଼ିଶାରେ ହେଉଛି, ପୁରା 100% ନିଟ୍ ଆଣ୍ଡ କ୍ଲିନ୍ ହଉ ଏବଂ କୋଶ୍ଚିନ୍ ପତ୍ର ଲିକ୍ ହେବା ବା କୌଣସି ପ୍ରକାର କରପସନ୍ ହେବା, ଇଏ ସବୁକୁ ମାନେ ଦଣ୍ଡନୀୟ ଅପରାଧ ହିସାବରେ ମାନେ କାଉଣ୍ଟ କରାଯିବ ଏବଂ ପନିଶମେଣ୍ଟ ମିଳିବ। ୟା ବିଷୟରେ ମଧ୍ୟ କୁହାଗଲା, କାରଣ ରିସେଣ୍ଟ ବହୁତ ଗୁଡ଼ିଏ ଏକ୍ଜାମ ଅଲ୍ ଓଭର ଇଣ୍ଡିଆରେ ଆପଣ ଦେଖିବେ, ବଡ଼ ବଡ଼ ଏକ୍ଜାମ ମଧ୍ୟ କୋଶ୍ଚିନ୍ ପେପର ଆଗ ପଛ ଲିକ୍ ହେଉଛି। ସେ ଯାହା ବି ହଉ, ତେଣୁ ଏ ବିଷୟରେ ମଧ୍ୟ ଧ୍ୟାନ ଆକର୍ଷଣ ଆମେ କରିଛୁ। ଆମର ଦୃଢ଼ ବିଶ୍ୱାସ, ଆମେ ଆଉ ଥରେ ମଧ୍ୟ ଭିଜିଟ୍ କରିବୁ ଏ ରଥଯାତ୍ରା ପରେ। ଆମର ଦୃଢ଼ ବିଶ୍ୱାସ, ଯେଉଁ ବଜେଟ୍ ସେସନ୍ ଆସିବ ଫେବୃଆରୀ ମାର୍ଚ୍ଚରେ, ସେଇ ସମୟରେ କିଛି ନା କିଛି ଗୋଟେ ବିଗ୍ ଆନାଉନ୍ସମେଣ୍ଟ ହେବାର ଅଛି। ମୋ ଦୃଢ଼ ବିଶ୍ୱାସ, ଆପଣମାନେ ବି ବିଶ୍ୱାସ ରଖନ୍ତୁ, ଆମେ ଚେଷ୍ଟା ଜାରି ରହିବ। ନିଶ୍ଚିତ ଭାବରେ ଯାହା ଯାହା ଡିମାଣ୍ଡ ଅଛି ସିଭିଲ ସର୍ଭିସ ପାଇଁ ଏବଂ ଅନ୍ୟ ଏକ୍ଜାମ ପାଇଁ, ପିଲାଙ୍କ ପାଇଁ ଆମେ ଲଢ଼ିଛୁ, ଲଢ଼ିବୁ। ବିଗତ ବର୍ଷମାନଙ୍କରେ ଲଢ଼ିଛୁ, ଏବେ ବି ଲଢ଼ିବୁ। ଆଉ ଆପଣଙ୍କ ସାଙ୍ଗରେ ଆମେ ପୁରା ଅଛୁ। ପଢ଼ାପଢ଼ି ଜାରି ରଖନ୍ତୁ। ଯେଉଁମାନେ ନୂଆ ପ୍ରିପେୟାର କରୁଛନ୍ତି, ହ୍ୱାଟ୍ସଆପ୍, ଟେଲିଗ୍ରାମ କରିକିରି ଏବେଠୁ ଯାହା ଯାହା ଦରକାର, ଷ୍ଟଡି ମେଟେରିଆଲ ହଉ, ଗାଇଡେନ୍ସ ହଉ, ଦୁନିଆରେ ଯୋଉଠି ଥାଆନ୍ତୁ, ସିଭିଲ ସର୍ଭିସ ପ୍ରିପେୟାର ହୁଅନ୍ତୁ, ନିଶ୍ଚିତ ସଫଳତା ପାଇବେ। ଆଉ ଡିଟେଲ୍ସ ପାଇଁ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। Wish you all the best. Thank you very much.